ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ ବତେଇବି ମାସଟି କେମିତି କଟିବ। ଇଏ ହେଉଛି ଜେନେରାଲ ରିଡ଼ିଂ, ତେଣୁ ଏଥିରେ 50%ଠୁ ବେଶୀ ରେଜୋନେଟ୍ ହେବ, ପୁରା 100% ହେବନି। ଆଶାନୁରୂପ ଫଳ ମିଳୁନି, ସେଥିପାଇଁ ମନ ଦୁଃଖ ଅଛି। ଯେମିତି ଆଶା କରୁଛନ୍ତି ସେମିତି କିଛି ମିଳୁନାହିଁ। ବୃଷ ରାଶି, ଜୟ ଜଗନ୍ନାଥ। ତଥାପି ଭାରସାମ୍ୟ ରକ୍ଷା କରୁଛନ୍ତି ପରିସ୍ଥିତିକି। ପଇସା ପତ୍ରକୁ ନେଇକି ଆପଣ ଟିକେ ଜଗଲିଂ କରୁଛନ୍ତି। ସହଯୋଗର ହାତ ଆପଣଙ୍କ ପାଖକୁ ଆସୁନାହିଁ କୌଣସି ବ୍ୟକ୍ତିର। ଆପଣଙ୍କୁ ଜଗଲିଂ କରିବାକୁ ପଡ଼ୁଛି ପଇସା ପତ୍ର ପାଇଁ, ବାଲାନ୍ସ କରୁଛନ୍ତି ପରିସ୍ଥିତିକି। ଆଶା ପୂରଣ ହେଇପାରୁନାହିଁ, ଇଚ୍ଛା ପୂରଣ ହେଇପାରୁନାହିଁ। ତଥାପି ଆପଣ ଖୁସି ମନାଉଛନ୍ତି, ଖୁସି କ'ଣ ଗୋଟେ ସେଲିବ୍ରେସନ୍ କରୁଛନ୍ତି, ମନକୁ ଶାନ୍ତ ରଖିଛନ୍ତି। ପରିସ୍ଥିତି ଯାହା ବି ହେଉ ଠିକ୍ଠାକ୍ ଅଛି, ଚଳିଯିବ, ଏମିତି ଗୋଟେ ଭରସା ବି ଆପଣଙ୍କର ଅଛି। ହଉ ଠିକ୍ ଅଛି, ଦେଖିବା ଜଗନ୍ନାଥ କେମିତି କାଟୁଛନ୍ତି ମାସଟି। ଜୟ ଜଗନ୍ନାଥ। ବୃଷ ରାଶି ପାଇଁ କ'ଣ ରହିଛି? ଜୟ ଜଗନ୍ନାଥ। ଫୁଲ୍ ଚାରିଏଟ୍। ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, କର୍ତ୍ତବ୍ୟ ପରାୟଣ ରହିବେ ଆଉ କାମକୁ ପୂରା କରିବା ପାଇଁ ଯୋଜନାବଦ୍ଧ ବି ରହିବେ। ଯେତେ କଷ୍ଟ ହେଉ ପଛେ ଆପଣ ହାର ମାନିବେନି, ଆପଣ କାମକୁ ରୀତିମତ ଭାବରେ କରିବେ। ଭରଣ ପୋଷଣ, ପରିବାର ଭରଣ ପୋଷଣ, କୌଣସି କାମକୁ ଦାୟିତ୍ୱ ନେଇକି ମୁଣ୍ଡ ଉପରେ ନେଇକି ଦାୟିତ୍ୱ ତୁଲେଇବାର କ୍ଷମତା ଆପଣଙ୍କର ରହିବ। ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। ଇଏ ବି ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିବେ, କିନ୍ତୁ ଏଇଟା ରିଭର୍ସରେ ଆସିଛି। କାମ ପୂରଣ ହେବା ପାଇଁ ଆପଣଙ୍କୁ ସମୟ ଲାଗିବ। ଯେଉଁ କାମ ଆପଣ କରୁଛନ୍ତି, ଯେଉଁ ଦାୟିତ୍ୱ ଆପଣ ନେଇଛନ୍ତି, ହୁଏତ ସେଇଟା ଏଇ ମାସରେ ପୂରଣ ହେଇନପାରେ। ଆପଣଙ୍କୁ କିଛି ବ୍ୟକ୍ତିଙ୍କର ପରାମର୍ଶ ବି ଆବଶ୍ୟକ ହେଉଛି। ତାଙ୍କଠାରୁ କିଛି ବୁଝାବୁଝି କରିକି କାମ ଆରମ୍ଭ କରନ୍ତୁ କିମ୍ବା ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। ସବୁ ପରିସ୍ଥିତି ସାମ୍ନା କରିବା ପାଇଁ ଆପଣଙ୍କର କ୍ଷମତା ରହିବ, କିନ୍ତୁ କୌଣସି କାମ ପୂରଣ ହେବା ପୂର୍ବରୁ ଆପଣଙ୍କର ବ୍ରେକ୍ ଆସିବ। ଆପଣଙ୍କୁ ମନେ କରନ୍ତୁ କିଛି ମିଳୁଛି, ଗିଫ୍ଟ ମିଳୁଛି, ସେଥିରୁ ଆପଣ ଅଟକି ଯାଇପାରନ୍ତି, କାହିଁକିନା ସେ ସମୟ ଏବେ ଆସିନାହିଁ। କିନ୍ତୁ ଏଇଟା ଆପଣଙ୍କ ପାଇଁ ଭଲ ବି ସମୟ ଅଛି, ଖରାପ ନୁହେଁ, ଆପଣଙ୍କ ପାଇଁ କିଛି ନେଗେଟିଭ୍ ନାହିଁ, କିନ୍ତୁ ଆପଣଙ୍କୁ କିଛି ଶିଖିବାର ଅଛି। ଏ ମାସରେ ଆପଣ କିଛି ଶିଖିବେ। ଯଦି ଆପଣ ଠିକ୍ ଭାବରେ ପଢ଼ାପଢ଼ି ନ କରନ୍ତି, ତାହେଲେ ପରୀକ୍ଷାରେ କ'ଣ ଭଲ କରିପାରିବେ? ତେଣୁ ଆପଣଙ୍କର ପାଠପଢ଼ା ଏବେ ପୂରଣ ହେଇନି, ଶିକ୍ଷା ଆପଣଙ୍କୁ ମିଳିନି, ତେଣୁ ଆପଣ 100% ପାଇବେନି। ଯେଉଁଟା ଯେତିକି ପାଇବା କଥା ସେତିକି ପାଇବେନି। ଆପଣଙ୍କ ପରିସ୍ଥିତି ଏବେ ବାଲାନ୍ସ ହେଇକି ରହୁଛି। ଏମିତି ଗୋଟେ ସମୟ ଆପଣଙ୍କ ପାଇଁ ଆସିପାରେ। ଚାରିଏଟ୍। ଆପଣ ଏଇ ପରାମର୍ଶ କଥା ମୁଁ କହୁଥିଲି, ପରାମର୍ଶ ଆପଣଙ୍କୁ ଆବଶ୍ୟକ ହେଉଛି। ଯିଏ ଆପଣଙ୍କଠାରୁ ଅଧିକା ଜାଣିଛି ତାଙ୍କୁ ପଚାରନ୍ତୁ, ତାପରେ କାମ କରନ୍ତୁ, ନହେଲେ ଆପଣ ଠକିଯିବାର ସମ୍ଭାବନା ଅଛି। କାହିଁକିନା ଶିଖିବାର ସମୟ ବର୍ତ୍ତମାନ ଆପଣଙ୍କର। ଯାହା ଆପଣ କରିବାକୁ ଚାହୁଁଛନ୍ତି ସେଥିରେ ଆପଣ ବର୍ତ୍ତମାନ ଶିଶୁ। ଧୀରେ ଧୀରେ ଆଗକୁ ଯେତେବେଳେ ବଢ଼ିବେ, କାମ କରିବାର ଇଚ୍ଛା, ପ୍ରବଳ ଇଚ୍ଛା ଆପଣଙ୍କର ଅଛି, କିନ୍ତୁ ଆପଣଙ୍କୁ ପରାମର୍ଶ ଦରକାର ହେଉଛି। ମନ ଇଚ୍ଛା କିଛି ନ କରିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି। ବହୁତ ବଡ଼ କ୍ଷତି ହେବ ଯଦି ଆପଣ ସେମିତି କିଛି କରିବେ। ଯାହା କରିବେ ପରାମର୍ଶ କିଛି କାହାଠାରୁ ନିଅନ୍ତୁ, ଯିଏ ସେ ବାବଦରେ ଜାଣିଛନ୍ତି ସେମିତି କିଛି ପରାମର୍ଶ ନିଅନ୍ତୁ। ମନୋବଳ ଷ୍ଟ୍ରଙ୍ଗ ରହିବ, କାମ କରିବାର ରହିବ, କିନ୍ତୁ ଆପଣ ଗୁରୁ ଦରକାର। ଗୁରୁ ନ ମିଳିଲେ ଶିକ୍ଷା ନ ପାଇଲେ ଆପଣ ଆଗକୁ ବଢ଼ିବେ କେମିତି? ପରାମର୍ଶ ନେଲା ପରେ ଆଗକୁ ଲକ୍ଷ୍ୟ ତିଆରି କରନ୍ତୁ। ପିଲାମାନେ କିଛି ଜାଣିନଥାନ୍ତି, ତାକୁ ଆଗେ ପରିବାରରେ ଶିକ୍ଷା ମିଳେ। ତେଣୁ ସେଇ ଶିକ୍ଷା ଆପଣ ପ୍ରାପ୍ତ କଲେ ଆଗକୁ ବଢ଼ିବେ। କିଛି ଶିଖିବା ଦରକାର। ମୋଟାମୋଟି ଆପଣଙ୍କୁ କିଛି ଶିକ୍ଷା ମିଳିବ। ମନେ କରନ୍ତୁ ଆପଣ ବିଜନେସ୍ କରୁଛନ୍ତି, ସେ ବାବଦରେ କିଛି ଆପଣ କିଛି ଜାଣିନାହାନ୍ତି, କିନ୍ତୁ କରିବାର ପ୍ରବଳ ଇଚ୍ଛା ଅଛି। ଯିଏ ଆପଣଙ୍କୁ ରୀତିମତ ନମ୍ର ଭାବରେ ଯିଏ ବୁଝେଇ ପାରୁଥିବ, ମାତୃଶ୍ରେଣୀୟ ଜଣେ ବ୍ୟକ୍ତି କିଏ ଆପଣଙ୍କୁ ବୁଝେଇବ, ପଇସା ପତ୍ର ବି ସିଏ ଆପଣଙ୍କୁ ସହଯୋଗ କରିବ, ତାପରେ ଆପଣ ଆଗକୁ ବଢ଼ିବେ। ଏମିତି କିଛି ହେଇପାରେ, ପଇସା ପତ୍ର ଅଭାବ ବି ଆପଣଙ୍କର ହେଇପାରେ ଏ ମାସ, ସେଇଟା ବି ପୂରଣ ହେଇଯିବ। ରିବାର୍ଥ, ଆପଣ କିଛି ପୁରୁଣା ଅଭ୍ୟାସ, ଅତୀତ ସମ୍ପର୍କ ତାକୁ ଏଡ଼େଇ ଦେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ପରିସ୍ଥିତି ଏବେ ସୁଧୁରି ନାହିଁ। ଏ ମାସରେ ଆପଣ ସେଥିରୁ ବାଲାନ୍ସ ମେଣ୍ଟେନ୍ କରିବେ। ସେ ପରିସ୍ଥିତି ଏବେ ସୁଧୁରି ନାହିଁ। ଅନ୍ଧାରରୁ ଆଲୁଅକୁ ଆସିବା ପାଇଁ ସମୟ ଦରକାର। ତେଣୁ ଆପଣ ସେଇ ମଝି ସମୟରେ ଅଛନ୍ତି, ନା ଅନ୍ଧାର ନାହିଁ କି ଆଲୁଅ ନାହିଁ, ସେମିତି ଗୋଟିଏ ପରିସ୍ଥିତିରେ ଆପଣ ଏ ମାସରେ ରହିବେ। ସୂର୍ଯ୍ୟ ଉଦୟ ଆପଣଙ୍କୁ ଦେଖାଯାଇନାହିଁ, କିନ୍ତୁ ଅନ୍ଧାର ବି ହଟି ନାହିଁ। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ରହିପାରେ। କିଛି ସମ୍ପର୍କୀୟ ଯିଏ ଆପଣଙ୍କୁ ହଇରାଣ କରୁଛନ୍ତି, ସେଥିରୁ ଆପଣ ଦୂରେଇ ଯାଇପାରନ୍ତି, କିନ୍ତୁ ନୂଆ ସମ୍ପର୍କ କିଏ ଯୋଡ଼ି ହେବେ ତାକୁ ଆପଣ ବାଛି ବି ପାରିନାହାନ୍ତି। କାହାଠାରୁ ମିଳିବ ସହାନୁଭୂତି, ସ୍ନେହ ସହାନୁଭୂତି ମିଳିବ, ସେ ଲୋକକୁ ବାଛିବାକୁ ଆପଣଙ୍କୁ ସମୟ ଲାଗୁଛି। ପରାମର୍ଶ କାହାଠାରୁ ନେବେ, କିଏ ସେ ଦେବ, ମିଳିଯିବ ସେମିତି କିଛି ବ୍ୟକ୍ତି। ସେଭେନ୍ ଅଫ୍ କପ୍ସ, ବହୁତ ଭାବନା କଳ୍ପନା ଜଳ୍ପନାରେ ରହିବେ। କେମିତି ମୁଁ ମୋର ପଦମର୍ଯ୍ୟାଦା ବଞ୍ଚେଇକି ରଖିବି, ସେଥିପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ଏଇ ମାସରେ ଏଇଟା ଆପଣଙ୍କର ଏମିତି ଚାଲୁ ରହିବ। ସାଙ୍ଗେ ସାଙ୍ଗେ କିଛି ଆପଣଙ୍କୁ ମିଳିଯିବନି, କିନ୍ତୁ ରାସ୍ତା ଦେଖାଦେବ। ମନୋବଳ ଯେତେବେଳେ ଦୃଢ଼ ରହିବ, ଆପଣଙ୍କୁ ବାଟ ଦେଖାଯିବ। ସେମିତି ସାହାଯ୍ୟ କରିବାର ହାତ ଆପଣଙ୍କୁ ମିଳିଯାଇପାରେ। ବାଲାନ୍ସ ରହିବ ଆପଣଙ୍କର ଏ ମାସ। କିନ୍ତୁ କିଛି ତରବରିଆ ଡିସିସନ୍ ନେବେନି, ଧୀର ସ୍ଥିର ମନରେ ଭାବିବେ। ଯଦି ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତି, ତାହେଲେ ଖସି ପଡ଼ିବେ ତଳକୁ, ଲସ୍ ହେଇଯିବ ଆପଣଙ୍କର। ଜୟ ଜଗନ୍ନାଥ। ଆଉ କିଛି ପରାମର୍ଶ ବୃଷ ରାଶି। ସେ ସିକ୍ସ, ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। କ'ଣ କରିବେ, କେଉଁଠିକି ଯିବେ, କିଏ ପରାମର୍ଶ ଦେବ, ସେ ରାସ୍ତାକୁ ଯିବା ପାଇଁ ବାଟ କିଏ ବତେଇ ଦେବ, ଏମିତି ଆପଣ ଆଗେ ଲକ୍ଷ୍ୟ ସ୍ଥିର କରିସାରନ୍ତୁ, ତାପରେ ଆଗକୁ ବଢ଼ିବେ। ଡବଲ୍ ଡବଲ୍ ଆସୁଛି ଯେ ଲକ୍ଷ୍ୟ ସ୍ଥିର କର। ଷ୍ଟାର, ଆପଣଙ୍କ ପାଇଁ ହିଲିଂ ଆସୁଛି। ବାଲାନ୍ସ ରହିବ ଆପଣଙ୍କ ପରିସ୍ଥିତି। ମନୋବଳ ଦୃଢ଼ ରଖନ୍ତୁ, ପରିସ୍ଥିତି ଆପଣଙ୍କର ଧୀରେ ଧୀରେ ବାଲାନ୍ସ ହେବ। ବିଚଳିତ ହୁଅନ୍ତୁ ନାହିଁ। କାର୍ଡ଼ କହୁଛି ଆପଣ ବିଚଳିତ ହୁଅନ୍ତୁ ନାହିଁ। ଶାନ୍ତ ଧୀର ମସ୍ତିଷ୍କରେ ଚିନ୍ତା କରନ୍ତୁ ଆଉ ସବୁ କାମ ଧୀରେ ଧୀରେ ସୁଧାରିବାକୁ ଚେଷ୍ଟା କରନ୍ତୁ। ଜଗଲିଂ କରୁଛନ୍ତି, ସେଠି ବି ଆସିଥିଲା ସେ କାର୍ଡ଼, ବାରମ୍ବାର ସେ କାର୍ଡ଼ ଆସୁଛି। ପରିସ୍ଥିତିରେ ସବୁବେଳେ ଆପଣଙ୍କର ଗୋଟେ ସମାନତା ରହିବ, ଯଦି ଆପଣ ଧୀର ସ୍ଥିର ମତିରେ ଚିନ୍ତା କରିବେ ଆଉ ବଡ଼ମାନଙ୍କ ଠାରୁ ପରାମର୍ଶ ନେବେ ତ, ନହେଲେ ଅସୁବିଧା ହେଇପାରେ। ବର୍ତ୍ତମାନ ପରିସ୍ଥିତି ଅନୁକୂଳ ନାହିଁ, ପ୍ରତିକୂଳ ବି ନାହିଁ। ଅନୁକୂଳ ତ ନାହିଁ, କିନ୍ତୁ ପ୍ରତିକୂଳ ନାହିଁ, କାହିଁକିନା ଆପଣଙ୍କ ମନୋବଳ ଦୃଢ଼ ଅଛି, ଆପଣ କରିବା ପାଇଁ ସାମର୍ଥ୍ୟ ରଖୁଛନ୍ତି। କିନ୍ତୁ କୌଣସି କାମ ତରବରିଆ ଭାବରେ କରନ୍ତୁ ନାହିଁ। ବାରମ୍ବାର ସେଇ କାର୍ଡ଼ ଆସୁଛି ଯେ ତରବରିଆ ଭାବରେ କିଛି କାମ କରନ୍ତୁନି। ଠିକ୍ ବ୍ୟକ୍ତି ପାଖକୁ ଯାଆନ୍ତୁ। ଭୁଲ ବ୍ୟକ୍ତି ପାଖକୁ ଗଲେ ବୁଝାସୁଝା କରିବା ପାଇଁ ଠକିଯିବେ। ପରିସ୍ଥିତି ସୁଧାରିକି ରହିବ, ଧୀରେ ଧୀରେ ସୁଧୁରିଯିବ ମାସ ଭିତରେ। ଏ ମାସରେ କିଛି ନେଗେଟିଭ୍ ନାହିଁ, କିନ୍ତୁ ଆପଣଙ୍କୁ ସାବଧାନ ହେଇକି ରହିବାକୁ ପଡ଼ିବ। ଆଉ ଗୋଟିଏ କଥା ଆସିଲା ଯେ ଆପଣ କିଛି ଡିସିସନ୍ ଏ ମାସରେ ନିଜେ ନେବେନି। ନିଜେ କିଛି ଏ ମାସରେ ଆପଣ ଡିସିସନ୍ ନେବେ ନାହିଁ। ଯଦି ଡିସିସନ୍ କିଛି ନିଅନ୍ତି, ତାହେଲେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେବଳ ଏ ମାସ ଆପଣଙ୍କୁ ସାବଧାନ ପାଇଁ କାର୍ଡ଼ ସବୁ ଆସିଛି। କ'ଣ ଆପଣଙ୍କ ପରିସ୍ଥିତିକୁ ନେଇକି ଆପଣ ଜାଣିବେ ଯେ କ'ଣ ଆପଣଙ୍କର ସାବଧାନ ଦରକାର, ଆପଣ କ'ଣ କରୁଛନ୍ତି।
କେଉଁ କାରଣରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ସେଟା ଆପଣ ଜାଣିପାରିବେ। କାର୍ଡ଼ ବି ସେମିତି ଆସିଛି ନା, ଆପଣ ବି ଜାଣିପାରିବେ କେଉଁ ପରିସ୍ଥିତିରେ କ'ଣ କରାଯିବ, ସାବଧାନ କେଉଁଠି ଅବଲମ୍ବନ କରିବାକୁ ପଡ଼ିବ, ଆପଣ ଜାଣିପାରିବେ। କିନ୍ତୁ ଭାବ ବିହ୍ୱଳ ହେବେନି, ଇମୋସନାଲି କାହା କଥାରେ ବିଶ୍ୱାସ କରିବେନି। ଆପଣ କିଏ କହିଦେବ ଯେ ମୁଁ ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ଏଇଠିକି ଚାଲ, ସେଇଠିକି ଚାଲ, ସେମିତି ପଡ଼ିବେନି। ଭାବି ସବୁଆଡ଼କୁ ଆଗ ପଛ ଭାବିବେ, ତାପରେ ଯାଇ କାମ କରିବେ। ନିଜେ କିଛି ଡିସିସନ୍ ନେବେନି, ପରିବାର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାପରେ ଯାଇକି ଡିସିସନ୍ ନେବେ। ତାଙ୍କୁ ସାଙ୍ଗରେ ନେଇକି ଯିବେ କେଉଁଠିକି ଯଦି ଯିବେ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ଗୁରୁଜନକୁ ଜଣେଇବେ ଯାହା କରିବେ। ଯଦି ନିଜେ ଆପଣ ବୟସ୍କ ହେଇଥାନ୍ତି ପରିବାରରେ, ତାହେଲେ ଆପଣ ପରିବାରରେ ଯିଏ ଅଛନ୍ତି ତାକୁ ଜଣେଇବେ। କୌଣସି କଥା ନିଜ ମନକୁ କରିବେନି। ସରିଗଲା, ଆସିଗଲେ ଜୋର ହଉଥାଉ। ଗାୟତ୍ରୀ ଦେବୀ ଆପଣଙ୍କ ପାଇଁ କାର୍ଡ଼ ଆସିଲା। ମନକୁ ଶାନ୍ତ ରଖନ୍ତୁ। ମନକୁ ଶାନ୍ତ କରିବା ପାଇଁ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ, କିନ୍ତୁ ଦିନରେ ଥରିଏ କରିବେ କିମ୍ବା ଦୁଇଥର କରିବେ। ସକାଳେ ଗାଧୋଇ ଆସିଲା ପରେ ଠାକୁର ଘରେ ବସି 108 ଜପ କରିବେ ଶୁଦ୍ଧ ଭାବରେ, ଚାଲିବା ବୁଲିବା ଭିତରେ ନୁହେଁ। ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଦେଲାବେଳେ ଠାକୁରଙ୍କ ପାଖରେ 108 ଜପ କରିବେ ଶୌଚ ହେଇକି। ଏ ରହିଲା ଆପଣଙ୍କ ପାଇଁ ଏ ମାସର ପରାମର୍ଶ। ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ମାସଟି ଆପଣଙ୍କର ଶୁଭ ହେଉ, ଭଲରେ ଭଲରେ କଟିଯାଉ।